ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ ନୂଆ ଜାଗା। ଏମିତି ଜାଗା ଆପଣମାନେ ଦେଖିନଥିବେ, କାହିଁକିନା ସାନସିରପୁର ଆମର ଏଇ ବାଣପୁର ଠାରୁ 7-8 କିଲୋମିଟର ହେବ ନା କ'ଣ?
ହଁ।
7-8 କିଲୋମିଟର ପଚାରିଦେଲେ ଜାଣିପାରିବେ। କୁଣ୍ଡ, ସାନସିରପୁର କୁଣ୍ଡ ମାନେ ଗୋଟେ ୱାଟରଫଲ୍, ବଢ଼ିଆ ଜାଗା। ସେଇଠି ମାନେ ପିଲାମାନେ ଆମର ବହୁତ ଯୁବକମାନେ ଏଠିକି ଆସୁଛନ୍ତି ଭୋଜି ଭୋଜି କରିବାକୁ, କାହିଁକିନା ଏରିଆଟା ଦେଖୁଥିବେ, ବହୁତ ଭଲ ଜାଗା। ତ ଗାଡ଼ି ଟିକେ କ୍ୟାମେରାମ୍ୟାନ୍ ଟିକେ ଦେଖନ୍ତୁ ଗାଡ଼ିଟା, ଗାଡ଼ି ସବୁ ଲାଇନ୍ ହେଇକି ଅଛି। ବହୁତ ଟୋକା ପିଲାମାନେ ସବୁ ଏଠିକି ଅଛନ୍ତି। ବଢ଼ିଆ ସୁନ୍ଦର ଜାଗା ଗୋଟେ। ଆମେ ବି ଆଜି ଆସିଯାଇଛୁ ସେଇ ଜାଗା ନାଁ ଶୁଣିକି, କିନ୍ତୁ ଗାଁ ପାଖରେ ଆମରି। ତ ଏମିତିଆ ଜାଗା ଆମେ ଦେଖିନଥିଲୁ, ଭିଡ଼ିଓ ବି ହେଇନଥିଲା। ତ ଚାଲନ୍ତୁ ଯିବା, ଦେଖିବା କେମିତିଆ ଜାଗା କ'ଣ। ଆଉ ଭଲ ଲାଗିଥିଲେ ଆପଣମାନେ ଏଠିକି ଆସିବେ ସାନସିରପୁର କୁଣ୍ଡ ଦେଖିବାକୁ। ତ ବଢ଼ିଆ ଜାଗା। କିନ୍ତୁ ଆଜି ଟିକେ ଏପାଳି ଟିକେ ପାଣି ଟିକେ କମ୍, କାହିଁକି ବର୍ଷା ବର୍ଷା ଟିକେ କମ୍ ହେଉଛି। ତ ପାଣି ଅଳ୍ପ ଅଳ୍ପ ସୁରୁ ସୁରୁ ଖସୁଛି, କିନ୍ତୁ ଗାଧୋଇବାର ମଜା ନେଇପାରିବେ। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ଚାଲିଲୁ କେଉଁଠିକି, ସେଇ ଜାଗାକୁ ଆମେ ଏବେ ଯାଉଛୁ। ତା ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ଜାଗା ବହୁତ ସୁନ୍ଦର ଜାଗା ଗୋଟେ, କାହିଁକିନା ଆମେ ସେଠି ଯାଇଛୁ, ହେଲେ ସେ ଭିଡ଼ିଓ ପକେଇ ନଥିଲୁ। ଏମିତିଆ ଜାଗା ଆପଣମାନେ ବି ଦେଖିନଥିବେ, ଆମେ ବି ଦେଖିନଥିଲୁ। ତ ଚାଲନ୍ତୁ ସେଇ ଜାଗାଟା ଦେଖିବା। ବହୁତ ସେଇଟା ଜାଗାଟା ନାଁ କ'ଣ? କୁଣ୍ଡ ନାଇଁ କି? ଆମର ସାନସିରପୁର କୁଣ୍ଡ ଉପର ବ୍ରିଜ। କିନ୍ତୁ ଜାଗାଟା ବଢ଼ିଆ ସୁନ୍ଦର ଗାଧୋଇବା ପାଧୋଇବା ପାଇଁ। ତ ଗଲେ ସେଠି ଦେଖିବା। ତ ହଁ, ଏବେ ଠିକ୍ ହେଲା।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଆମେ ଚାଲିଲୁ ଏବେ।
ଏବେ ଆମେ ଯାଉଛୁ ସିରେପୁର ଗାଁ ମୁହଁରେ ଅଛୁ। ଏବେ ଏଣ୍ଟ୍ରି କରୁଛୁ ଗାଁ ମୁହଁ। ଦେଖିବା ଆଉ ଜାଗାଟା କେମିତିକା ଆଉ ଚାલો।
ତ ଆମେ ଏବେ ଚାଲ ଯିବା ସେ ଜାଗାକୁ, ଆସ। ଏମିତି ଯିବାକୁ ପଡ଼ିବ ଟିକେ, କାହିଁକିନା ପଥର ପଥର ଟିକେ ଅଛି, ଦେଖିକି ଯିବେ। ଜଙ୍ଗଲ ଭିତରେ ତ ଏଠି ଆସିବେ, ଦେଖିବେ ଏମିତି ଜାଗା ସବୁ ଟିକେ ପଥର ଗଳି ଭିତରେ ଟିକେ ଯିବାକୁ ପଡ଼ିବ ଆଉ। ତ ଏମିତି ଏବେ ଯିବାକୁ ପଡ଼ିବ। ଏ ଡାଳ ପତ୍ର ଟିକେ ଅଛି, ଦେଖିକି ମୁଣ୍ଡ ଦେଖିକି ଟିକେ ଯିବ। ଏମିତିଆ ସବୁ ଅଛି ନଈ ପଥର ପତ୍ର। ତ ଚାଲ ଯିବା ଆଉ।
ଏବେ ଦେଖୁଥିବ ରାସ୍ତା କେମିତିକା। ରାସ୍ତା ତ ବହୁତ ଖତରନାକ ଏପଟେ, କିନ୍ତୁ ଜାଗାଟା ଏମିତିକା ଯେ ଆସିବାକୁ ବହୁତ ଇଚ୍ଛା ହେଉଛି।
ଭଲ ଜାଗା ଗୋଟେ।
ପୁରା ଜଙ୍ଗଲ ଯେମିତି ବାଘ ଗୁମ୍ଫା ଟାଇପ୍ର ଏଇଟା ହେଇଛି।
ତ ଏମିତିଆ ଜାଗା ଦେଖୁଥିବେ, ଟିକେ ମନ ନେଇକି ଯିବେ, କାହିଁକିନା ଏଠି କଣ୍ଟା ଅଛି, ଏସବୁ ମୁଣ୍ଡ ଫୁଣ୍ଡ ଲାଗିଯାଇପାରେ। କିନ୍ତୁ ଚାଲ ଯିବା ଆଉ। ତ ଆମେ ଏବେ ଜାଗା ପାଖକୁ ଆସିଗଲୁ। ତ ଜାଗାକୁ ଟିକେ ଟିକେ ଦେଖେଇଦିଅ ବୁଲେଇକି ଟିକେ ଚାରିପଟ, ଏମିତି ଜାଗା ଆଉ। ତ ଜାଗାଟା କେମିତି କ'ଣ ଲାଗୁଛି ତାପରେ ଦେଖିବା ଆଉ। ଗାଧୁଆ ପାଧୁଆ କରିବା ପାଇଁ ଭଲ ଜାଗା ଗୋଟେ। ଭଲ ଜାଗା ପାହାଡ଼। ତାପରେ ଆଉ ଟିକେ ଉପରକୁ ଆମେ ଯିବା, ଦେଖିବା ୱାଟରଫଲ୍ଟା କେମିତି କ'ଣ। ତ ଚାଲ ଆସ ଯିବା ଦେଖିବା। ତ ଭାଇମାନେ, ଆମେ ଏଠିକି ଆସିଥିଲୁ କ'ଣ ପାଇଁ? କାହିଁକିନା ଏଠି ଆମେ ଶୁଣିଲୁ ଲୋକମାନଙ୍କଠୁ ଏଠି ପୁରୁଣା ପଥର, କାହିଁକିନା ପାଦ ଚିହ୍ନ ଏସବୁ ଆପଣମାନେ ଦେଖିବେ। ତ ଦେଖିବେ ୱାଟରଫଲ୍ ବି ଭଲ ୱାଟରଫଲ୍ ଅଛି ଗୋଟେ ଗାଧୁଆ ପାଧୁଆ ପାଇଁ। ତ ସେଇ ଜାଗାଟା ଆମେ ଦେଖିବା, ସେଥିପାଇଁ ଆମେ ଆସିଯାଇଛୁ ଏଠିକି। ତ ଚାଲନ୍ତୁ ଯିବା, ଦେଖିବା କେମିତିଆ କ'ଣ ୱାଟରଫଲ୍। ତ ଆଉ ପୁରୁଣା ପାଦ ଚିହ୍ନ ଏମିତି ଗୋଟେ ପଥର ଦେଖାଯାଉଛି ବୋଲି ଆମେ ଆସିଛୁ। ତ ଚାଲନ୍ତୁ ଆମେ ଯିବା, ଦେଖିବା ପାଦ ଚିହ୍ନ କେମିତି କ'ଣ ଅଛି ସେ ପଥରରେ। ତ ଚାଲ ଯିବା ଦେଖିବା ଆଉ। ହଁ, ନହେଲେ ଆସିବନି। କିନ୍ତୁ ଏଇଟା କୁଣ୍ଡଟା ଦେଖୁଥିବେ।
ଗୋଟେ କୁଣ୍ଡ, ଏଠି ସବୁ ଗାଧୁଆ ପାଧୁଆ କରିବା ପାଇଁ ଏଇଟା ବହୁତ ଭଲ ଜାଗା ଗୋଟେ। ଜାଗାଟା କେମିତି କ'ଣ ଆପଣମାନଙ୍କୁ ପାଖକୁ ଆସିଲେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଭଲ ଲାଗୁଥିବ କି କେମିତି କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏଠିକି ଆସିଲା ମାନେ ଗାଧୋଇବା ପାଇଁ ବହୁତ ଭଲ ଜାଗା। କିନ୍ତୁ ଆପଣମାନେ ଆସିଲେ ଏଠି ହିଁ ଜାଣିପାରିବେ କେମିତିଆ ମଜା, କେମିତିଆ କ'ଣ। ତ ଏଠିକି ହିଁ ଆସିବେ, ଦେଖିବେ ଗାଧୋଇବା ପାଇଁ କେମିତିଆ ଝରଣା। ଏପଟେ ଦେଖୁଥିବେ ଗୋଟେ ଏପଟେ ଛୋଟଟା, ଏଇଟା ପଥର ଭିତରୁ ସେ ଝରଣାଟା ଏମିତି ଆସୁଛି, ମଶାଟା ହାତରେ ଲାଗିବ। ତ ଆପଣମାନେ ଆସିଲେ ଗାଧୋଇବେ, ଥଣ୍ଡା ପାଣି ଖରାଦିନେ ଗାଧୋଇବା ପାଇଁ ଏଠି ବହୁତ ଭାଇମାନେ ଏଠିକି ଆସୁଛନ୍ତି। ତ ଆପଣମାନେ ଆସିବେ ବର୍ଷା ଦିନେ ଟିକେ ଆସିବେ ଯେ, କାହିଁକିନା ପାଣି ଟିକେ ଓଭର ଟିକେ ଆସିଯାଉଛି, ଝରଣା ଟିକେ ବଡ଼ ଇଏ ହେଇପାରେ। କିନ୍ତୁ ରୋଷେଇବାସ କରିବାକୁ ବହୁତ ଭଲ ଜାଗା। ଇଏ ପୁରାତନ ଜାଗା, ଇଏ ବହୁତ ପୁରାଣା ଜାଗା। ମୋ ପଛରେ ଦେଖୁଥିବେ ପାଣି ସେ ଉପର ଆଡ଼ୁ ଆପଣ ଦିଶୁଥିବ ସେଠି, ସେଇ ଭିତର ଆଡ଼ୁ ସେ ଗୋଟେ ପଥର ଇଏରୁ ଆସୁଛି, ବହୁତ ଦୂରରୁ ଆସୁଛି ପାଣି। ଆମର ଏଇ ଆଖପାଖର ଭାଇମାନେ, ଯେଉଁ ଆଖପାଖର ଗ୍ରାମବାସୀ ଏସବୁ ଆସନ୍ତି ଏଠି ଗାଧୁଆ ପାଧୁଆ କରିବା ପାଇଁ। ତ କିନ୍ତୁ ଭଲ ଲାଗୁଛି, ଆପଣମାନେ ଆସିବେ। ଇଏ ଜାଗାଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ପାଖକୁ ଆସିଲେ ହିଁ ଜାଣିବେ। ୱାଟରଫଲ୍, ଏମିତିଆ ୱାଟରଫଲ୍ ଗାଧୋଇବା ପାଇଁ କମ୍ ସେ କମ୍ 10 ଫୁଟ ହେବ। ମଶା ଆଖିଟାକୁ ପଶି ଯାଉଛନ୍ତି। 10 ଫୁଟ ହେବ କମ୍ ସେ କମ୍ ଗାଢ଼ା ଟିକେ। କିନ୍ତୁ ତଳେ ପଥର ପଥର ଉପରକୁ କେତେବେଳେ ଜମ୍ପିଂ କରିବେନି ଆସିଲେ ଆପଣ, ଏଇପଟେ ଯିବାକୁ ପଡ଼ିବ, ଏଇ ତଳ ପଟୁ ଏଇପଟେ ଧୀରେ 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 ଯିବାକୁ ପଡ଼ିବ ଭିତରକୁ ଗାଧୋଇବା ପାଇଁ। ତ ଉପର ଆଡ଼ୁ ଜମ୍ପିଂ କରିବେନି, କାହିଁକିନା ପଥର ପଥର ଟିକେ ଭିତରେ ଅଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇପାରେ। ଦେଖି ଟିକେ କାମ ଇଏ ଗାଧା ଗାଧି କରିବେ ଆଉ। ତ ଚାଲ ଯିବା, ରୋଷେଇଟା ଆମର କେମିତି କ'ଣ ଚାଲିଛି ସେସବୁ ଦେଖିବା। ଆମ ସାଇଡ଼ରେ ଦେଖୁଥିବେ, ବହୁତ ଭଲ ଭଲ ଜାଗା ଅଛି, ଆପଣମାନେ ଆସିବେ। ତ ଚାଲ ଯିବା, ଆମର ରୋଷେଇ ଚାଲିଛି ସେଠି, ଏପଟେ ତଳ ସାଇଡ଼ରେ ରୋଷେଇ ଚାଲିଛି। ଚାଲନ୍ତୁ ରୋଷେଇ ପାଖକୁ ଯିବା। ୱାଟରଫଲ୍ ଦେଖିଲେ ତ ଆଉ ଏମିତି ସବୁ ଚାଲିଛି ପାଣି। ତ ଚାଲ, ପାଣି ତଳକୁ ତଳକୁ ଏମିତି ବୋହି ଚାଲିଛି। କିନ୍ତୁ ଏ ପାଣି ବି ଭଲ କାମ ବି ଦେଉଛି, କାହିଁକିନା ବିଲବାଡ଼ି ଏସବୁ ଆଗ ଏମିତି ସବୁ ମାଡ଼ିଛି। କାହିଁକିନା କହିଲି, କାହିଁକିନା ପୁରାତନ ଏଥିପାଇଁ ଏମିତି ଗୋଟେ ପଥର ଗୋଟେ ଅଛି, ପଥର ଯେମିତି ପାଦ ଚିହ୍ନ ସେଇ ଟାଇପ୍ର ଗୋଟେ ଅଛି, ପୁରାତନ ପାଦ ଚିହ୍ନ। ସେ ଆମେ ଜାଣିବାଠୁ ଏ ପାଦ ଚିହ୍ନଟା ଆଗରୁ ବି ଅଛି। ତ ଚାଲନ୍ତୁ ଦେଖିବା ପାଦ ଚିହ୍ନଟା କେମିତି କ'ଣ, ସେଥିପାଇଁ ମୁଁ ଟିକେ ଆସିଲି ଶୁଣିବି। ତ ପାଦ ଚିହ୍ନ ଏଠି ଗୋଟେ ଅଛି, ତ ଚାଲନ୍ତୁ ଯିବା ପାଦ ଚିହ୍ନ। ଆମର ରୋଷେଇ ଚାଲିଛି, ଦେଖିବେ ସେଠି ଠିଆ ହେଇଛନ୍ତି। ତ ପାଦ ଚିହ୍ନ ଚାଲନ୍ତୁ ଦେଖିବା, ଦୂର ବାଟରୁ ଆପଣଙ୍କୁ ଦେଖିବେ, ପାଖରୁ ଦେଖିବେନି। ପାଦ ଚିହ୍ନ ଏ କୁହାଯାଉଛି, କିନ୍ତୁ ଆପଣମାନଙ୍କୁ କେମିତି କ'ଣ କମେଣ୍ଟ ମାଧ୍ୟମରେ ମୁଁ ଶୁଣିକି ଆସିଛି, ତ ସେମିତି କିଛି କହିବେନି। ତ ପାଦ ଚିହ୍ନ ମୁଁ ଶୁଣି ସେଇ ଦେଖୁଥିବେ କେତେଟା ପାଞ୍ଚଟା ଆଙ୍ଗୁଠି ଟାଇପ୍ର ଦେଖୁଥିବେ, 1 2 3 4 5, ପାଞ୍ଚଟା ଆଙ୍ଗୁଠି ଅଛି। ଏପଟେ ଗୋଟେ, ଏପଟ ସାଇଡ଼୍ରେ ଦେଖୁଥିବେ, ଇଏ ଗୋଟେ ମଣିଷ ବସିଥିବାର ଯେ ନମସ୍କାର କରୁଛନ୍ତି ସେଇ ଟାଇପ୍ର ଅଛନ୍ତି। ତ ଏ ପୁରାତନ ବୋଲି ଆମେ ଆସିଲୁ ଦେଖିବା ପାଇଁ। ତ ଆପଣମାନଙ୍କୁ ସତ କି ମିଛ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତ ଚାଲ ଯିବା, ଇଏ ପୁରାତନ ପଥର ପାଦ ଚିହ୍ନ, ଏଥିପାଇଁ ଆମେ ଟିକେ ଆସିଛୁ। ତ ଚାଲ ଯିବା ଦେଖିବା ରୋଷେଇ ସବୁ କେମିତି କ'ଣ ଗଲାଣି ଆଉ। ସେ ପାଣି ଏମିତି ବୋହି ଚାଲିଛି ଆଉ ତଳକୁ ତଳକୁ ବୋହି ଚାଲିଛି। ଆମେ ସେଠି ଉପରକୁ ଯାଉଥିଲୁ, ୱାଟରଫଲ୍ ଅଛି ଉପରକୁ ଦେଖୁଥିବେ, ସେ ୱାଟରଫଲ୍ ଆପଣମାନେ ଯିବେ ଗାଧେଇବେ। ରୋଷେଇଟା କେମିତି କ'ଣ ହେଲାଣି ଚାଲ ଯିବା ଦେଖିବା ଆଉ। ବିରୀୟନି ପାଇଁ ଫାଷ୍ଟ ଟମାଟୋ ପିଆଜ ଏ କାଟିଦେବା, ଧୋଇକି ଭଲ ସଫା ହେଇଯାଇଛି। ତାପରେ ଆମର ଚିକେନ୍ ଏଠି ଫାଷ୍ଟ କି ମ୍ୟାରିନେଟ୍ କରିଦେବା। ହାଁ, କରିଦେବା ନା?
ଏବେ ଆମର ଚିକେନଟା
ଚିକେନଟା ଇଏ କ'ଣ କରିବା?
ଚିକେନଟା ମ୍ୟାରିନେଟ୍ କରି ରଖିବା।
କରିଦେବା ମ୍ୟାରିନେଟ୍ କରିକି ତାର ମସଲା ମସଲା ସବୁ କ'ଣ ପଡ଼ିବ ମୋତେ କହିବ ଗୋଟେ ଗୋଟେ ଆଉ।
ମସଲା ପଡ଼ିବ ଏବେ।
କହ କ'ଣ କ'ଣ ଫାଷ୍ଟ ପଡ଼ିବ?
ମସଲା ଏବେ ଲଙ୍କା ଗୁଣ୍ଡଟା।
ଟିକେ ଦେଖେଇ ଦେଉଥିବ। ଲଙ୍କା ଗୁଣ୍ଡ ନାଇଁ କି?
ହୁଁ।
ତ କେତେ ଚାଉଳରେ ଏତିକ ଚିକେନ ପଡ଼ିବ? କିଲେ?
ଏବେ ଅଧ କିଲେ ଚାଉଳରେ କିଲେ ଚିକେନ ପଡ଼ିବ।
ଚିକେନ ପଡ଼ିବ, ସେଇ ହିସାବରେ ମସଲା ଆମର ପଡ଼ୁଛି।
ସେଇ ହିସାବରେ ମସଲା ପଡ଼ିବ ଆଉ।
ତାପରେ ଏଠି ଚିକେନ୍ ମସଲାଟା ଅଳ୍ପ ଟିକେ ପକାଇଥିବା, ପରେ ଚିକେନ୍ ଉପରେ ଦେବା।
ଚିକେନ ମସଲା ପଡ଼ିଲା। ପରେ ଟିକେ ପଡ଼ିବ।
ତାପରେ ଇଏ ଆସିଲା ଗରମ ମସଲା ଗୁଣ୍ଡଟା।
ଗରମ ମସଲା।
ସବୁ ଅଳ୍ପ ଅଳ୍ପ ପକାଇଥିବା, ପରେ ପକାଇବା, ନହେଲେ ପିତା ହେଇଯିବ।
ତାପରେ ପକେଇବା।
ତାପରେ ଇଏ ହଳଦୀ ଗୁଣ୍ଡଟା।
ଇଏ ହଳଦୀ,
ତାପରେ ଡାଲଚିନି ଗୁଣ୍ଡ।
ଡାଲଚିନି,
ତାପରେ ଇଏ କ'ଣ ଜିରା ଗୁଣ୍ଡଟା, ଜିରା ଧନିଆ ଗୁଣ୍ଡଟା।
ଏ ଧନିଆଟା। ମସଲା ଆମର କେତେଟା
ତାପରେ ଇଏ କାଶ୍ମୀର ଚିଲି, କେବଳ ନାଲି ହେବା ପାଇଁ କାଶ୍ମୀର ଚିଲିଟା।
ନାଲି ହେବା ପାଇଁ। ଜିରା ଗୁଣ୍ଡ।
ତାପରେ ଜିରା ଗୁଣ୍ଡଟା।
ଏସବୁ କ'ଣ ଭାରତ କମ୍ପାନୀ ନାଇଁ କି?
ଭାରତ, ସବୁ ଭାରତ କମ୍ପାନୀ।
ସବୁ ବ୍ରାଣ୍ଡେଡ଼ କମ୍ପାନୀ। ଆଉ ଅଦା ରସୁଣ ପେଷ୍ଟ।
ତାପରେ ଏଇଟା ଅଦା ରସୁଣ ପେଷ୍ଟଟା 2 ହାତରେ ପକାଇଦେବା ମନ୍ଥି। ତାପରେ
ଆମର ଅଦା ରସୁଣ ପେଷ୍ଟଟା ପଡ଼ିଥିଲା, ଦେଖିବ ଆଜି ଟିକେ ଭଲ ଅଦା ରସୁଣ ପେଷ୍ଟଟା ଟିକେ ଭଲ ଅଛି।
10 ଟଙ୍କା ଅଦା ରସୁଣ ପେଷ୍ଟ ଦୁଇଟା ଆସିଛି ଏରି ଆମର କିଲୋଟେ ଚିକେନ୍ ପାଇଁ।
ଦୁଇଟା ଆଉ ସେଟା କ'ଣ ଖଡ଼ାରେ ପଡ଼ିବ ନା ହେଲା ହେଇଯିବ।
ହଁ, ନାଇଁ, ମ୍ୟାରିନେଟ୍ ହେଲା ବେଳକୁ ପଡ଼ିବ। ସବୁ ମ୍ୟାରିନେଟ୍ରେ ଗୋଳେଇକି ରଖାଯିବ, ଡାଇରେକ୍ଟ ବସିବ ତ ସେଥିପାଇଁ।
ଆଉ ଦୁଇଟା ଏବେ ପଡ଼ିଲା, ଆଉ କିଲୋ ଚିକେନରେ ଦୁଇଟା ପଡ଼ୁଛି,
ହଁ, ଦୁଇଟା ପଡ଼ୁଛି, ଦୁଇଟା ଦେଢ଼ଟା ପଡ଼ିବା କଥା, ଆମେ ଦୁଇଟା ଆସିଛି ଏରି, ଆଉ ଅଧା କ'ଣ ରଖିବା, ପକାଇ ଦେଉଛେ।
ଦୁଇଟା ଆଉ ପକେଇଦେବା ଆଉ
ଅଦା ରସୁଣ ପେଷ୍ଟ ପକାଇଲେ ବି ଭଲ ଆସିବ।
ଭଲ, ଦେହ ପାଇଁ ବି ଭଲ।
ତାପରେ ଆମର ନନଭେଜ୍ ପେଷ୍ଟଟା ବାକି ରହିଗଲା, କଟା ହେଇନଥିଲା।
ଏଇଟା ପକେଇଦେବା। ହଁ,
ହଁ, ହାତ ଦେଖିକି। ମାନସ ଆମର ଆଜି କୁକିଂ ମାଷ୍ଟର,
ଆମେ ସବୁ ମୁଁ ଆଜି ଇଏ କ'ଣଟି ମିଶାମିଶି ଦାୟିତ୍ୱଟା ମୋତେ ଦେଇଛନ୍ତି। ଆଉ
କୁକିଂ ମାଷ୍ଟର ଆମର ମାନସ ଆଜି।
ତ ନନଭେଜ୍ ପେଷ୍ଟଟା ପଡ଼ିଗଲା, ଭଲ କି ହଉ ଗାଧେଇବ ତ ଆଉ କୁଣ୍ଡରେ ଦିନ ଗାଧୁଆ ହବ। ଆଉ କ'ଣ ତେଲଟା ପଡ଼ିବ।
ନନଭେଜ୍ ପେଷ୍ଟଟା ପଡ଼ିଲା ପରେ ତାପରେ ତେଲଟା ପକାଇବା। ସେଥିରେ ସାୟଦ ଫୁଟଣ ଦେବା ପାଇଁ ସେ ସାୟଦ କହିବ, ତ ସେଥିପାଇଁ ସେତିକି ପକାଇଥିବା।
ସୋରିଷ ତେଲଟା ପଡ଼ିଗଲା,
ସୋରିଷ ତେଲ ପଡ଼ିଲା ପରେ ତାପରେ ଆମର ଲୁଣ ଟିକେ ପକାଇକି ମ୍ୟାରିନେଟ୍ କରିବା ପାଇଁ ଦେଇଦେବା।
ଲୁଣ ଟିକେ ପଡ଼ିବ,
ହାତରେ ଦେଖ, ବାସ୍।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବ।
ବେଶୀ।
ଏତିକି ଆଉ ପକେଇଦେଲେ
ହଁ, ନାଇଁ, ପକେଇଦିଅ, ପରେ ଇଏ କରିବା ପଛକେ, ବାସ୍ ପରେ ପକାଇଦେବା ପଛକେ।
କାରଣ ଲୁଣ ହେଇଯିବ।
ତାପରେ ଆମର ଦହିଟା ବାକି ରହିଲା, ଦହିଟା ଆଣ ଭାରି।
ତାପରେ ଆଉ କ'ଣ ପଡ଼ିବ? କୋଉଟା ଦେଶୀ ନା ବିଦେଶୀ?
ବିଦେଶୀ ଦହି।
ବିଦେଶୀ
ହଁ, ଦେଶୀ ଦହିଟା ଆମର ରାଇତା କରିବା ପାଇଁ ରଖିବା।
ରାଇତା ପାଇଁ ଆମର ବିଦେଶୀ ଦହି ମାନେ ପ୍ୟାକେଟ୍। ଆଉ ଆମର ବି ଦେଶୀ ଦହି ବି ଆସିଛି ଅଲଗା ନାଇଁ କି, ଘରୋଇ ଦହି।
ସେତିକି ପକାଇବା କିଲୋଟେ ଚିକେନ୍ ପାଇଁ।
ଏତିକି ପକେଇବା। ତାପରେ ଆଉ କ'ଣ ପଡ଼ିବ?
ବାସ୍, ଏବେ ପିଆଜ ପକାଇବା।
ପିଆଜ ପକେଇଦେବା ନାଇଁ? ଓକେ,
ଏବେ ବାଗେଇକି ଗୋଳେଇ ଦେବା, କୁଟୁର କାଟର କୁଟୁର କାଟର କରିକି ଗୋଳେଇ ଦେବା ଭଲରେ।
ପିଆଜ ପଡ଼ିଲା ପରେ ତାକୁ ଭଲ ଭାବରେ ଗୋଳେଇଦେବା ଆଉ ଗୁଡ଼ୁ ଗୁଡ଼ା କରିଦେବା।
ଗୋଳେଇକି ପୁରା ଭଲରେ ମ୍ୟାରିନେଟ୍ କରିକି ତାପରେ ତାକୁ ଟିକେ ଘୋଡ଼େଇକି ରଖିଦେବା। ଘୋଡ଼େଇବା ପାଇଁ ଜିନିଷ ତ ନାହିଁ, ଗୋଟେ ଖୋଲିକି ଘୋଡ଼େଇ ଦେବା।
ତମେ ବି ଏବେ ଚାହିଁଲେ ଆପଣ ଟିକେ କଞ୍ଚାରେ ଖାଇଦେବେ।
ଏବେ ମାନସ ଆମର ମିକ୍ସ କରୁଛନ୍ତି, ଯେଉଁଟା ଆମର ବିରୀୟନି ପାଇଁ ପ୍ରୋସେସରଟା ଚାଲିଛି। ଏମିତି ମ୍ୟାରିନେଟ୍ କରିକି ରଖିଲା ପରେ ତାପରେ ବିରୀୟନି ଆଗକୁ କରିବା। ଦେଖିକି ମାନସ, ବେଶୀ ଗୋଳେଇ ଗୋଳେଇକି ଗରମ ହେଇଗଲେ ଅଟୋମେଟିକ୍ ସିଝିଯିବ, ସେତିକି ଥାଉ।
ତାହେଲେ ଏତିକି ଥାଉ ନାଇଁ କି?
ହଁ, ସେତିକିରେ ଘୋଡ଼େଇ ଦେବା।
ରେଡ଼ି।
ଘୋଡ଼ିଲା ପରେ ଆମର ଗୋଟେ ପ୍ଲେଟ୍ଟେ ମୁଁ ଦେଉଛି, ପ୍ଲେଟ୍ଟେ ଘୋଡ଼େଇ ଦେବା, ନହେଲେ କିଛି ଉପରୁ ପଡ଼ିପାରେ।
ଜଙ୍ଗଲ ଭିତରେ। ଏବେ ରେଡ଼ି।
ତାପରେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ କାହିଁକିନା ବେଶୀ ଲୋକ ଦେଖିଲେ କାଳେ ନଜର ଲାଗିବ, ପେଟ କାଟି ହେବ।
ତାପରେ ରଖିଦେବା ନା, ନଜର ଲାଗିଗଲେ ପେଟ ପୁଣି ମୋଡ଼ି ହେବ, ରାତି 12ଟା ଧରିକି ଚାଲ ମେଡ଼ିକାଲ। ତ ଆମର ସବୁ ରେଡ଼ି ଏବେ ହେଇଗଲା, ମସଲା ମସଲି ହାତ ଫାତ ଧୋଇଦେବ।
ଏବେ ସରିଲା।
ତାପରେ ଆମର ମେନ୍ କୁକିଂ ଆସିବେ, ସେ କେଉଁଠା କୁକିଂ ଆସିବେ?
ସେ ଅଷ୍ଟ୍ରେଲିଆରୁ ମଗା ହେଇଛି ତାଙ୍କୁ।
ଭୁବନେଶ୍ୱରରୁ, ଅଷ୍ଟ୍ରେଲିଆରୁ ଆସିଲେ ତାଙ୍କୁ ଜାଣିବେ, ସେ ଫେମସ୍ କୁକିଂ, ତାଙ୍କୁ ତ ଜାଣିଥିବେ, ଚନ୍ଦନ ଆସିବେ। ଆଉ ଆମେ ରହିବା, ତାପରେ ବସିବା ଟିକେ, ତାପରେ ଦେଖିବା।
ଓକେ
ଆଉ ରାଇସ୍ଟା ହେବ ନାଇଁ କି?
ଓକେ, ଚାଲୋ। ହଁ,
ବିରୀୟନି ରାଇସ୍ଟା ଫାଷ୍ଟ ରାଇସ୍ଟା ଟିକେ ଫୁଟେଇଦେବା। ଫୁଟିଲା ପରେ ଚିକେନଟା ଦେଖୁଛ ମ୍ୟାରିନେଟ୍ କରିକି ରଖାହେଇଯାଇଛି, ତାପରେ ଯିବା ଆଉ।
ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଭାତ ପାଇଁ।
ହଣ୍ଡା ବସିଲା, ଏଇଟା କ'ଣ କୋଉଠି କାକା ଦ୍ୱାର ଯୋଉ ହଣ୍ଡା ସେମିତି ସେଇ ଗୋଟେ କମେଡ଼ି ଆଉ।
ଧନିଆ ପତ୍ରଟି।
ହଁ, ପତ୍ର ଅଳ୍ପ ଦିଅ।
ଆମେ ଯାହା କଥା କହୁଥିଲେ, କଥାବାର୍ତ୍ତା ହଉଥିଲେ, ସିଏ ଏବେ ଆସିଗଲେ। ତାଙ୍କ ବିରୀୟନି ରୋଷେଇ ଦେଖୁଥିବେ। ତ ଚାଲନ୍ତୁ। ଚନ୍ଦ୍ର, ଲେଟ୍ ହେଲା ଆଜି କ'ଣ ପାଇଁ, କ'ଣ କଥା କ'ଣ?
ଲେଟ୍ ହେଲେ ଭୁବନେଶ୍ୱରରୁ ଆଜି ଆସିଲି ତ, ଘରେ ଟିକେ ଦେଖା ହେଇକି ଆସିବାକୁ ପଡ଼ିବ ଆଉ।
ଓହୋ, ତ ଆସିଗଲେ ଏବେ। ତ ପାଣି ଏବେ ଗରମ ହେଇଗଲାଣି ନାଇଁ କି?
ଆମର ସ୍ପେଶାଲ।
ପକେଇଦବା ତାର।
ହଁ, ଗୋଟା ମସଲା ଦଉଛି।
ଇଏ କ'ଣ ଧନିଆ?
ଧନିଆ ପତ୍ରଟା ଗୋଟେ, ଗୋଟା ମସଲାଟା ଦିଅ, ଅଳ୍ପ ଦିଅ। ଧରନ୍ତୁ ଆଜ୍ଞା। ହଁ, ଏଇଟା ଗୋଟା ମସଲାଟା ଛାଡ଼ିଦେବା ଉପରେ।
ଟିକେ ଫ୍ଲେଭର ଆସିବ।
ବଏଲଟା ଟିକେ ପାଣିଟା ଟିକେ ବଏଲ୍ ହେଇଯାଉ।
ଟେଷ୍ଟ ଆସିବ। ଆଉ କ'ଣ ପଡ଼ିବ?
ଦେ।
ତାପରେ ଆଉ କ'ଣ?
ଘୋଡ଼ଣୀଟା ଘୋଡ଼େଇ ଦେବା।
ଘୋଡ଼ଣୀଟା।
ପାଣି ଫୁଟିଲା ପରେ ଚାଉଳ ପକେଇବା।
ତାପରେ ଚାଉଳଟା ପଡ଼ିବ।
ଆଗ ପ୍ରୋସେସ୍ ଦେଖାଯିବ।
ଏଇଟା ପଡୁଛି ବାସ୍ନାଟା ହବା, ଫ୍ଲେଭର ତାର ବିରୀୟନିର। ଏବେ ଚାଉଳ ପକେଇବା।
ପାଣି ଫୁଟିଗଲାଣି।
ସେ କାଟିଦେ। ଚାଉଳ ପଡ଼ିବ। ଏ ଟିକେ ବତୁରା ହେଇଥାନ୍ତା ଚାଉଳଟାକୁ, ହେଲେ କି ଚାଉଳଟା ଫୁଲିଥାନ୍ତା ଟିକେ। ହେଲା, ତମେ ତ ବତୁରେଇ ନ।
ବନ୍ଦ କର।
ଆଉ ଏବେ କଲେ ଫାଇଦା କିଛି ନାହିଁ, ପାଣି ଫୁଟିଲାଣି, ପକେଇ ଦିଅ, କିଛି କଥା ନାହିଁ।
ପକେଇ ଦିଅ।
ଯୋଉ ଏଇ ସବୁ
ଓକେ, କୋଉ ସାଇଜ ହବ?
ଏଇ ସାଇଜ ହେଇଥାନ୍ତା, ଏବେ ଏଇ ସାଇଜ ହବ।
ଏ ଛୋଟ ସାଇଜ ହବ ଆଉ।
ଏଇଟା ଅଧ କିଲୋଟି ନା କିଲୋଟା କର ଚାଉଳ ଏଥିରେ ଅଛି?
କିଲୋଟେ।
ହେଲେ ମାପରେ କେମିତି ଜାଣିବ ତମେ?
ଅଧାରୁ ଅଧିକ।
ଜଣା ପଡ଼ିବ।
ଜଣା ପଡ଼ିଯିବ ସେଠି।
ଆଉ ଟିକେ ଟିକେ ପକା ତାହେଲେ।
ଅଧ କିଲୋ ପରେ ହେଲା ରେ।
ଆରେ ଆଉ ଟିକେ ପକା ତାହେଲେ, ହାଲକା ହାଲକା ପକା। ବଳିକିଲା ହେଲେ କି ନେଇକି ଯିବ ହରି ହବ। ଏ ପୁଅ ସେ
ଏ କା ଭଳିଆ ଏଠି।
ଏ ବହୁତ ଲାଗିବ ସେରା।
ଇଏ ଡଙ୍କିଟା ଆଣେ। ଆରେ ଏମିତି ଯୋଡ଼େ ଗଲେ ଏତିକି।
ନାଇଁ, ଚାରି ଜଣ।
ହଉ, ଆଣେ ଡଙ୍କିଟା।
ଡଙ୍କି ଆଣି ରେ।
ଆରେ ସେଇଟା ଯୋଉରେ ଖଡ଼ିକା ନା କଣ କହୁଛନ୍ତି କେଉଁଝର ଭାଷାରେ ଏଇଟା ଖଡ଼ିକା। ଲୁଣ ଆଣ।
ସଂସାର।
ଏଇଟା ଲାଗିଯିବ ଗୋଟା ଗୋଟା କରିବା ପାଇଁ।
ଲୁଣ ପଡ଼ିଯାଇଛି ଅଲରେଡ଼ି, ମୁଁ ଫାଷ୍ଟ ପକେଇଛି।
କେତିକି ପକେଇଛୁ?
ଆସିଷ୍ଟାଣ୍ଟ ପକେଇ ଦେଇଛନ୍ତି ଆପଣ।
କେତିକି ପକେଇଛୁ?
ଲୁଣ ଏତିକି ପକେଇଛି।
ଆଉ ଯୋଡ଼େ ପକା।
ଆଉ ଯୋଡ଼େ ପକା। ହଁ, ଯୋଡ଼େ ବେଲେ କଣ ତୁ?
ଆରେ ତୁ ପକଉନୁ।
ଏତେ ଇଏ।
ଏଇଟା କଣ ପେଜ ଛଡ଼େ?
ଖଡ଼ିକା।
ଆରେ ରେ ରେ, ଏତେ ନୁହଁ।
ଏତେ ପକେଇଛି, ଆଠୁ ଅଧିକ ଟିକେ ପକେଇଛି।
ଏତେ ପଡ଼ିଗଲା, ହଉ ଚଳିବ ବେଶୀ। ହଁ, ଥାଉ, ବାସ୍।
ତ ଆମର ଏବେ ରାଇସ୍
ବିରିୟାନୀଟାକୁ ବର୍ତ୍ତମାନ ଚାଉଳଟାକୁ 50% କରିବା। ଆଉ 50% ଦମ ଦେବା।
ବିରୀୟନିରେ ଦମ ଦିଆ ହବ।
ବିରୀୟନିରେ ଦମ ଦିଆ ହବ, ହାଇଦ୍ରାବାଦୀ ଦମ ବିରୀୟନି।
ଦମ ବିରୀୟନି।
ବାସ୍।
ଏ ଚାଲ। ନା ହେଲା କି? ତ ଆମର ଏବେ ରାଇସ୍ଟା ବି ଦେଖୁଛ ହେଇଗଲାଣି।
ଭାଙ୍ଗିଲାଣି ଭାତ।
ଟିକେ।
ଆଉ ଟିକେ, ହଁ।
ଟିକେ ହାଲକା ହାଲକା। ପୁଣି କୁହ ଭାଇ।
ଇଏ କ'ଣ କରିବା, ସବୁ ଯାକ?
ନାଇଁ, ଅଧା ପକ।
ସାର୍, ଆମର ପିଆଜଟାକୁ ଦେଖୁଥିବେ ଭଲରେ, ପିଆଜଟା ଟିକେ ଛାଣିଦେବା ଟିକେ।
ବ୍ରାଉନ୍ କରାହବ। ହବ ସବୁ।
ଟିକେ କୁଟୁର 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 କରିଦିଅ। ଟୋପାଟେ ଲୁଣ ପକେଇଲେ ଜଲ୍ଦି ସିଝିକି ଜଲ୍ଦି ହେଇଥାନ୍ତା।
ତାପି ତାପି କାଇଁ?
ତାପି ଏଇଠି ଗୋଲ୍ଡେନ୍ ନାହିଁ, ଆଉ ବେଶୀ ଗୋଲ୍ଡେନ୍ ହେଇଗଲା, ବ୍ରାଉନ୍ ବ୍ରାଉନ୍। ଏବେ ଢାକଣଟା ଦେଖିଲ, ଏବେ ସେଠି କାଟି ଦେଇଥିବା କେବଳ ବିରୀୟନି ପାଇଁ।
ପକ।
ପିଆଜ ଏବେ ବ୍ରାଉନ୍ ହେଇଗଲା ପରେ ଏବେ କଢ଼ା ହେଇଗଲା ବିରୀୟନି ପାଇଁ, ବିରୀୟନି ଉପରେ ଦେବା ପାଇଁ, ମାନେ ଗୋଟେ ଲେୟର୍ ଦେବା ପାଇଁ।
ଏଟା ବିରୀୟନି କୁହାହବ କହ। ତ ଦମ ଦେବା ପାଇଁ କୁହାହବ କହ। ଏଠି ଦେଖ, ମୁଁ କହୁଛି, ପ୍ରମ୍ପଟିଂ କରୁଛି, ଖାଲି ଭିଡ଼ିଓରେ ଖାଲି ଆସିବ ବୋଲି ଜାଣି କରୁଛି, ଏଇଟା କିଛି ଜଣା ନାହିଁ।
ଇଆଡ଼େ ଦେଖନି।
ଥାଉ ଥାଉ ଥାଉ।
ଓକେ, ଏବେ ବ୍ରାଉନ୍ ହେଇଗଲା ପରେ ଏବେ ପିଆଜ ଟିକେ ବାହାରି ପଡ଼ିଲା, କାହିଁକିନା ଦମ ଦେଲା ପରେ ଦମ ଦେଲା ପରେ, ଓକେ, ଏକ୍ଜାକ୍ଟଲି ଦମ ଦେବା ପରେ, ଦମ ଦେଲା ବେଳକୁ ଆକୁ ଉପରେ ପକାଇବା ପାଇଁ ଗୋଟେ ମାନେ ଲୁକ୍ ଆସିବ ବୋଲି ଭଲ।
ବ୍ରାଉନ୍ ହେଲା ପରେ ପିଆଜ ବାହାରନ୍ତାନି କି? ହଉ ହଉ।
ଏବେ ହେଇଗଲା। ତାପରେ
ଲୁକ୍ ଭଲ ନା?
ଏବେ କ'ଣ ଗୋଟା ମସଲା ପଇଲା?
ଏବେ ଯେଉଁ ଆମର ମ୍ୟାରିନେଟ୍ କରି ରଖା ହେଇଥିଲା ଚିକେନ୍, ସେଇଟାକୁ ବନେଇବା ପାଇଁ, ବିରୀୟନି ବନେଇବା ପାଇଁ ଏବେ ଗୋଟା ମସଲା ପଡ଼ୁଛି।
ହୁଁ,
ଏବେ ଷ୍ଟାର୍ଟ ହେଲା ପ୍ରୋସିଜର।
I show.
ଗୋଟା ମସଲା ପଡ଼ିଲା ପରେ ତାପରେ ଚିକେନ୍ ଡାଇରେକ୍ଟ ପଡ଼େ ତାପରେ।
ଡାଇରେକ୍ଟ ଚିକେନ ପଡ଼ିବ। ପକେଇଦିଅ।
ସବର ସବର ସବର। ଖାଲି ଏବେ ସେ ପକଡ଼ ପକଡ଼ ଧର ତାକୁ ଯାବି ଟାଟରେ ଧର।
କୋଉଟା ଏଇଟାକୁ?
ଚିକେନଟା ପଡ଼ୁଛି, ଟା ପଡ଼ିଗଲା। ଦମ୍ ବିରୀୟନି ହେବା ପାଇଁ ଦମ୍ ଚିକେନଟା ବନେଇକି ରଖା ହେଇଥିଲା।
ଥାଉ, ଯେତିକି ଘୋଷିଛୁ ସେତିକି ତୁ କହିଦେଲୁ। ଥାଉ, ଧରେ।
ଟାଇମ୍ ଚାଲୁ କରୁଛୁ।
ଧରେ ପକଡ଼।
ଇଏ କ'ଣ ମୁନା, ଇଏ କୋଉ ଭାଷା? ସୁରାଟ?
ହଁ, ସୁରାଟ ଭାଷାରେ ୟାକୁ ପକଡ଼, ଆକୁ
ହୁଁ।
ଛଟପଟ
ଧକଡ଼ ଧକଡ଼ କୁହାଯାଏ।
ନାଇଁ, ତାପି କୁହାଯାଏ।
ଛଟପଟ ଚିକେନକୁ ଗୁତୁରୁ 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 କରିକି ଗୋଳେଇ ଚାଲ।
ଟିକେ ଗ୍ୟାସଟା ବଢ଼େଇଦେବା,
ହଁ, ଟିକେ ବଢେଇ ଦିଅ କାହିଁକି?
ନହେଲେ କାଲି ସନ୍ଧ୍ୟା ସୁଦ୍ଧା ବି ହେଇପାରିନଥିବ।
ତ ନେକ୍ସଟ ପ୍ରୋସେସ କ'ଣ କରାଯିବ?
ନେକ୍ସଟ ପ୍ରୋସେସ୍, ୟାକୁ ଟିକେ ଗୁଟୁର କାଟର ଗୁଟୁର କାଟର କଲା ପରେ ତାପରେ ଟିକେ ଘୋଡ଼େଇ ଦେବା, ଦୁଇ ଚାରିଟା ବାମ୍ଫ ବଜେଇଦେବା। ବାମ୍ଫ ବଜେଇଦେଲା ପରେ
ସେ ଗୁଟୁରୁ ଗାଟର ଭିତରେ ଟମାଟୋ ଗୁଟୁରୁ ଗାଟର କରିବ ନା ସେଟା ଘରକୁ ନେଇକି ଯିବ ତମେ?
ନାଇଁ, ଟମାଟୋ ଟିକେ ଟିକେ ଗୁଟୁର କାଟର ହେଲା ପରେ ତାପରେ ଟମାଟୋ ପକେଇ ଗୋଟେ ବାମ୍ଫ ବାଜିଲା ପରେ ଗୁଟୁର କାଟି, ତାପରେ ଟମାଟୋ ପକେଇ ଦେଇକି ତାପରେ ଆଉ ଟିକେ ଗୁଟୁର କାଟର ଗୁଟୁର କାଟର କରିଦେବା।
ଆଚ୍ଛା।
ତାପରେ କଷା ହେଇଗଲା ପରେ ଆଉ ଟିକେ ମସଲା ପକେଇ ଦେଇକି ଗୁଟୁର ଗୁଟୁର କରିଦେବା।
ବିରିୟାନୀରେ ଏଇଟା କ'ଣ ଆମ୍ବୁଟା ନା କଲିଜାଟା?
ନା ନା ନା, ତାର ଇଏଟା କୁକୁଡ଼ାର ଫଡ଼ିଆଟା।
କିଏଟା?
ତ ଏବେ ଏତିକି ପ୍ରୋସେସ୍, ଏବେ ଏତିକି ପ୍ରୋସିଜର। ଟିକେ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ଓକେ, ଚଲୋ।
ଚଲ।
ପରସେଣ୍ଟ ହେଇଛି, ଆହୁରି 80% ବାକି ଅଛି, କାହିଁକିନା ପିଆଜର ଯେଉଁ ହନେଇକି ରହିଛନ୍ତି, ସେ ଯେମିତି ଆମେ ପିଆଜ ଖାଇବା, ପିଆଜ ଆମକୁ ଖାଇଦେବ, ସେଭଳିଆ ହନେଇକି ରହିଛନ୍ତି।
20%।
ଏବେ 20% ହେଇଛି, ଆହୁରି 60% ହେଲା ପରେ, ଟୋଟାଲ୍ 80% ହେଲା ପରେ ତାପରେ ଭାତଟା ପଡ଼ିବ। ଗୋଟେ ଦମ୍ ଦିଆହେବ, ଗୋଟେ ଦୁଇଟା ଯାକ ଭାତ ପ୍ଲସ୍ ଚିକେନ୍ ଦୁଇଟା ଯାକ।
ଭାତ ନାଇଁ, ରାଇସ୍।
ରାଇସ୍ଟା, ଓ ମାଇ ଗଡ଼୍, ବିରୀୟନି ରାଇସ୍ଟା, ଲମ୍ବା ରାଇସ୍ଟା, ସେଇଟା ଦୁଇଟା ଯାକ ଏକ ଭଳି ହେବ। ଥିଲା ତ ନାଇଁ ତାକୁ। ଓକେ, ଏବେ ଟିକେ ଘାଣ୍ଟି ଦେଲେ, କାହିଁକିନା ତଳେ କାଲେ ଲାଗିଯିବ, ଚାନ୍ସଟା ରହୁଛି ଲାଗିଯିବ, ଲାଗିଗଲା ଭଳିଆ।
ହୁଁ।
ସେଥିପାଇଁ ଟିକେ ଘାଣ୍ଟି ଦେଲେ। ଘାଣ୍ଟି ଦେଲା ପରେ ତାପରେ ପୁଣି ଥରେ ଆଉ ଟିକେ ଦମ୍।
ସେ ଭିଡ଼ିଓଟା ଭାଇ ଯୋଉ କରିଥା, ବେଶୀ ପକେଇବାନି,
ଝିଅ ହେରିକା ଅଛନ୍ତି ସବୁ, ସେମାନେ ଯିବେ ନା ରହିବେ?
ନହେଲେ ଖଟାଳିଆ ହେଇଯିବ।
ଟମାଟୋ ଏବେ ପଡ଼ିଗଲା ନାଇଁ? ଏବେ ହେଇଗଲା ନାଇଁ କି?
ହଁ, ଚିକେନ୍ ହେଇଗଲାଣି।
ମସଲାଟା ଏବେ ହେଇଗଲା, ତାପରେ ମ୍ୟାରିନେଟ୍ କରିବ ଆଉ।
ଗୋଳେଇବା, ମ୍ୟାରିନେଟ୍ କରିବା ଆଉ। ଲାଗେନ ଧରିକି ଆସିରି ଏଇଠିକି, ଭଲ ଜାଗାରେ ଭିଡ଼ିଓ କରିବେ ସିଏ। ଏଠିକି ନେଇଯା।
ହୁଁ, ଚାଲ।
ଓକେ।
ହେଇଗଲା।
ହଁ, ପତଳା ଲେୟର ଗୋଟେ ଦେଇଦେଲା, ପତଳା ଲେୟର ଗୋଟେ ଦିଆହେଇଗଲା।
ତାପରେ ଚିକେନଟା ତ ଆମର ରେଡ଼ି ହେଇଯାଇଛି। ହୁଁ।
ତାର ଚିକେନଟା ପଡ଼ିବ। ସାଇଜ କରିକି ଥୋଇଦେବା।
ହୁଁ। ଏ କେତେ ଲେୟର ହବ?
ଗୋଟେ ଲେୟର କରିଦେବା ବା।
ଗୋଟେ ଲେୟର କରିଦବା।
ଥାଉ।
ହୁଁ।
ରାଇସଟା
ହୁଁ।
ଏଟାକୁ ସାଇଜ କରିଦେବା।
ହୁଁ।
ଟିକେ ବନ୍ଦ କରିଦିଅ।
ହୁଁ, କଲରଟା।
ସଞ୍ଜନା ହେଇଛି କି ସଞ୍ଜନା?
ନାଇଁ, ପାଣି ମିଶେଇଦେବା।
ବିରୀୟନି ନା?
ହୁଁ।
ଦାଦା ରାନ୍ଧିଲେ ଏତେ ପାଣି
ତାପରେ କୁଟୁରୁ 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 କରିକି ମିଶେଇଦେବା।
କୁଟୁ କୁଟୁ କରିଦେବା।
ତାପରେ ଏଟାକୁ ଡିଜାଇନ କରିବା, ଆମେ ଗୋଟେ ଗୋଲ କରିବା ଆଉ।
ହଉ।
ହେଇଗଲା।
ମାନସ ନା।
ବିରୀୟନି ମସଲାଟା ଉପରେ ଛାଡ଼ିଦେବା।
ହୁଁ।
ହେଲେ ବିରୀୟନି ପ୍ରୋଗ୍ରାମ କରିଦେଲ।
ହୁଁ, ବିରୀୟନି।
ତାପରେ ବ୍ରାଉନ୍ ପିଆଜଟା ଉପରେ ଛାଡ଼ିଦେବା।
ଝିଅ ପାଇଁ କହିଦେଲା ଜଲ୍ଦି ଆସନ୍ତୁ ଟିକେ।
ଆମର ପରା ବିନା ପିଆଜ ରସୁଣ।
ହଁ ପରା, ମୋତେ ମାନସ କହିଲେ ପରା।
ଆରେ, ବିରୀୟନି ବି ବିନା ପିଆଜ ରସୁଣ ତମେ। ହେଇଗଲା, ପିଆଜଟା ପଡ଼ିଗଲା।
ପିଆଜ ପଡ଼ିଗଲା।
ଏ ମୁନା, ମୁଁ ଦେବା।
ହଁ।
ଅଏଲ୍ ଟିକେ ପକେଇଦେବା।
ସ୍ପେଶାଲ।
ଏ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ବିରୀୟନି ପାଇଁ।
ହୁଁ।
ବିରୀୟନି ରୋଷେଇ କରିବାକୁ ଡକା ହେଇଛି ଆଉ କହିବନି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ କ'ଣ କହିବ?
ନା।
15% ହାର ମାନିବୁ, କହନା ଦେବ।
ହେଇଗଲା।
ଆଉ ବାଉଁଶ ଏରାକରେ ଆଭେଲେବୁଲ ହେଇଗଲେ ଭିତରକୁ ଟିକେ ପଳଉଥିବେ ଆଉ।
ଆରେ, ଆଉ ଘୋଡ଼ ଖାଲି କ୍ଲିୟର ହେଇଗଲା।
ହୁଁ।
ବର୍ତ୍ତମାନ ଏଟାକୁ ଦମ ଦିଆହବ। କ୍ଲୋଜ୍ ହେଲା, ବାସ୍ ଚାଲ।
ପାଇଁ ଦେଖୁଥିବେ, ପଥର ଆସିବା 5-10 କିଲୋ।
ଆଉଟ୍ ସାଇଡ୍ ଆମେ ତ ଅଟା ଆଣିନେ, ଆଉଟ୍ ସାଇଡ୍ ଯେମିତି ବାମ୍ଫ ଯିବନି, ବାସ୍ ଦମଟା ଦିଆହେଲା।
ଭାଙ୍ଗିବନି।
ନାଇଁ, ଭାଙ୍ଗିବାର ଚାନ୍ସ ନାହିଁ।
ତ ଭାଙ୍ଗିଯିବ ବୋଲେ।
ଭାଙ୍ଗିଲେ ଯୋଉ ଆମର ଅଷ୍ଟ୍ରେଲିଆରୁ ରୋଷେଇ ଅଛନ୍ତି ମିଷ୍ଟର ଚନ୍ଦନ ବରାଳ, ତ ସେ ହିଁ ମୋର ହଣ୍ଡା ଡେକ୍ଚି ଧରିକି ସବୁ ଦେବେ।
ଚାଲ।
ହାତ ଗୋଡ଼ ଧୋଇକି ଆସିକି ସାଲଡ଼ କାଟ।
ଟାଇମଟା 53 ରେଡ଼ି। ତା ଦେଖିବା କ'ଣ କେମିତି କ'ଣ। ତା ବନ୍ଦ କରିଦିଅ ଆଉ ଚାଲ।
ବାସ୍, ବିରିୟାନୀ ରେଡି। ଖାଇଲା ବେଳକୁ ଗୋଟେ ଫୋପାଡ଼ି ଦବା, ବସିବା ଆଉ।
ସାଲଟ ହେଇଗଲା।
କମ୍ପାନୀର
ତ ଚାଲ, ଖାଇବା ଷ୍ଟାର୍ଟ କରିବା ଏଥର। ଆଉ ତ ଦିଲବନା, ଏବେ କ'ଣ ଆମର ବିରିୟାନୀଟା ଏବେ ରୋଷେଇ ହେଲା କି?
ସଇଲା।
ସଇଲା।
ଏବେ ଖାଇବା ପାଇଁ ଯୋଗାଡ଼ କରୁଛୁ। ଆପଣଙ୍କର ଟେଷ୍ଟଟା ଆପଣ ଟେଷ୍ଟ କରିକି କହିବେ ଆମକୁ କେମିତି ଲାଗୁଛି। କିନ୍ତୁ ଜଙ୍ଗଲ ଭୋଜି ଗୋଟେ ଥିଲା।
ଦେଖ ବିରିୟାନୀଟା କେମିତି ହେଇଛି।
ବିରିୟାନୀଟା ହେଇଛି।
ତଡ଼କା ସରିଲା ପରେ।
କିନ୍ତୁ ଟେଷ୍ଟ କଲା ପରେ ଆପଣଙ୍କୁ ଯାହା କହିପାରିବେ ଆଉ।
ଓହୋ, ଚାଲ ଆଉ।
ସରବାଲା।
ହାତ ଗୋଟେ ଅଛି ମାମୁଁ। ହଁ।
ଚାପୁଡ଼ି ଚାପୁଡ଼ି।
ଚାପୁଡ଼ି।
ସେଇଥିରେ ଭାଙ୍ଗିକି କାଢ଼ିବା ପାଇଁ ବେଟର ହବ।
ମାମୁଁ ଆମର ଲଣ୍ଡନରୁ ଆସିଛନ୍ତି। ତାଙ୍କ ଭଣଜା ଆସିଥିଲେ ଅଷ୍ଟ୍ରେଲିଆରୁ, ଇଏ ଲଣ୍ଡନରୁ ମାମୁଁ ଆମର ଆସିଲେ।
ବେଷ୍ଟ ସର୍ବାଲା କି କାଟୁଛନ୍ତି ଦେଖୁନୁ, ଦେଖ ଖାଲି।
ଲେଗ ପିସ୍ ଆଣିଥିଲେ।
One side।
ହଁ।
ସବୁ ପିସ୍ ଆସିଛି।
ସବୁ ହେଇଛି ଆସିଛି।
ବୋନଲେସ୍ ଏଇ କ'ଣ ବା ସ୍କିନ୍ ଆଉଟ୍ ବାଲା।
ବୋନଲେସ୍।
ସ୍କିନ୍ ଆଉଟ୍।
ଆମର ବିରିୟାନୀଟା ଦିଆଯାଉଛି।
ମାମୁଁ, ଆଉ ମାଂସ ଦିଅନି ହେଲା, ଇଏ ଟିକେ ଦିଅ, ତାପରେ ସେପଟେ।
ରାଇସ୍ ଦିଅ।
ବୋବାଲିଆ ବିରିୟାନୀ।
କିନ୍ତୁ ମାନେ ହଁ।
ଏ, ସେଇଥିରେ ଦେଇଦେଲ କି?
ହଁ, ହଉ।
ହଉ, ସେଇଥିରେ ଖାଇବ।
ଭାଗ୍ୟ ଖରାପ, ଦିଲୀପ ନା ଆମର କି ମୁନ୍ନା ଦୁଇ ଜଣ ଯାକ ନନଭେଜ ଖାଉନାହାନ୍ତି। ସେଥିପାଇଁ ଟିକେ ଟେନସନ୍ ସେଇଟା। ଦୁଇ ଜଣ ଖାଇଥିଲେ ଟିକେ ଶାନ୍ତି ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ସେମାନେ ନା ଥଣ୍ଡା ପିଇଲେ ନା ଖାଇଲେ ନା କ'ଣ କଲେ, କିଛି କଲେନି।
ତୁ ଆଉ ଶାନ୍ତି ହନା।
ଗୋଟେ ବଟଲ।
ଥଣ୍ଡା ତ ଗୋଟେ ଗ୍ଲାସ ପିଇଲୁ ନା।
ଲାଗିଲା।
ରୋଷେଇଟା ତମେ କରିଛ ତ ଭଲ ଲାଗିଛି, କିନ୍ତୁ ହେଲ୍ପ ଯାହା କରିଛି ଟିକେ ଟିକେ କରିଦେଇଛି। ଆଉ ବାକି ଖାଇଲେ କି ତମେମାନେ ସବୁ ଜାଣିବା ଆଉ ଟେଷ୍ଟଟା କ'ଣ କେମିତି ହେଇଛି ଆଉ।
ଭଣଜା ଡାକିବି।
କିଏ ମାମା କି?
ତ ଆମର ଦେଖୁଥିବେ, ଆମର ଏବେ ଦିଲୀପ ଭଣଜା ଆସିଛନ୍ତି। ତ ବିରିୟାନୀଟା ସେ ତ ଆଇଁଷ ଖାଉନାହାନ୍ତି, ମୁନ୍ନା ବି ଖାଉନି ଆମର। ତାକୁ ଯୋଡ଼େ ଯୋଡ଼େ ଏବେ ଖାଇବା।
ଟିକେ ଫଟୋଟା ବାଗେଇ ଭାଇ ଉଠେଇ ଦେଇଛ, କଣ ପରଫେକ୍ଟ ଅଛି।
ସବୁ ଚାଲିଛି ଆଉ ଭଲ ତୋର ଖାଇବା। ତାପରେ ଆମର ବନ୍ଦ ଏତିକିରେ ଭିଡ଼ିଓ। ଲାଷ୍ଟକୁ ଦେଖିବା ଧୁଆ ଧୁଇ କରିବା ଟାଇମିକି ଆଉ।
ନେକ୍ସଟ ଭିଡ଼ିଓରେ ଦେଖା ଦେଖି ଆଉ, ବାଏ ବାଏ।
ବାଏ, ଟାଟା। ତାର ଆମେ ଦେଖିଦିଅ, ଭଣଜାକୁ ଦେଖିଦିଅ, ତ ଆମ ମୁନ୍ନାକୁ ଦେଖିଦିଅ। ସମସ୍ତେ ମିଶିକି ଗୋଟେ ଆସିକି ଗୋଟେ ଭିଡ଼ିଓଟା ବନେଇଛୁ ଗୋଟେ ଆଉ। ଭୋଜିଟା ଆଜି କେମିତି କ'ଣ ଲାଗିଲା?
ଭୋଜିଟା ବହୁତ ବଢ଼ିଆ ଥିଲା।
ପୁରା ସୁପର।
ଆମର ଜୁଆଇଁପ ଚନ୍ଦନ
କିନ୍ତୁ ନ ଖାଇକି ମାମୁଁ।
ବିରିୟାନୀ ପୁରା ମସ୍ତ, ଦେଖିବାକୁ ତ ମସ୍ତ, ସେମାନେ ତ ଖାଇଛନ୍ତି ଆଉ।
କିନ୍ତୁ ବହୁତ ଭଲ ଥିଲା।
ହଁ।
ତା ପାଖରେ ଆମେ ତ ଖାଇନୁ, କିନ୍ତୁ ଯୋଉମାନେ ଖାଇଥିଲେ କହୁଛନ୍ତି ଯେ
ବାଘା ଖାଲି ଇଣ୍ଟରେଷ୍ଟ ଦେଖିଦେବେ।